ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, OSCPL ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଓଡ଼ିଶା କୋଲ୍ ପାୱାର ଲିମିଟେଡ଼୍ ତରଫରୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ଦଶମ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 35,400 ଟଙ୍କା ଯାଏଁ ଷ୍ଟାର୍ଟିଂର ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି ଦେଖନ୍ତୁ ସାଙ୍ଗମାନେ। ଆସିଷ୍ଟାଣ୍ଟ ପାଇଁ ଆସିଛି, ମ୍ୟାନେଜର ପାଇଁ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀ ରହିବ, ତା ସାଙ୍ଗରେ ପିଅନ ପୋଷ୍ଟ ପାଇଁ ମଧ୍ୟ ରହିବ। ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ଆପ୍ଲାଏ କରିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଛନ୍ତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? OSCPL ତରଫରୁ ଅର୍ଗାନାଇଜ୍ ଜାରି କରିବ, ଯେଉଁଟାକି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍ ତରଫରୁ ଅର୍ଗାନାଇଜ୍ ଜାରି କରିବ। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, gender both male and female ରହିଛି, ଯେଉଁଟାକି ଉଭୟ ପୁରୁଷ ବା ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଦେଖନ୍ତୁ ସାଙ୍ଗମାନେ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ ରହିବ, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ରହିବ। ତା ସାଙ୍ଗରେ ଦେଖନ୍ତୁ, ମ୍ୟାନେଜର ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ରହିବ, ଜୁନିୟର ମ୍ୟାନେଜର ରହିବ। ତାପରେ ଦେଖନ୍ତୁ, lab assistant and office assistant ପାଇଁ ପଦବୀ ରହିବ। ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଦେଖନ୍ତୁ, 18ଟା ଭ୍ୟାକେନ୍ସି ରହିବ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ 12 ଏପ୍ରିଲ 2023 ରହିଛି, ଲାଷ୍ଟ ଡେଟ୍ ରହିଛି 3 ମେ 2023। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ନମ୍ବରଟା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଭରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବ ଭିଡ଼ିଓର ଶେଷରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଜବ୍ ଲୋକେସନ୍ଟା କେଉଁଠି ହେବ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହିଛି। ଏକ୍ରସ୍ ଓଡ଼ିଶା, ଆମ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଆପ୍ଲିକେସନ୍ ଫିଟା ଦେଖନ୍ତୁ, ନୋ ଫି ଫର୍ ଅଲ୍ ଅଛି। ଆପଣ ଯେତେବେଳେ ଆବେଦନ କରିବେ, କୌଣସି ପ୍ରକାର ପଇସା ପଡ଼ିବନି, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବା ଲୋକ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ଟା 50 ବର୍ଷ ଭିତରେ ହେଇଥିଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। Age relaxation is applicable as per rule ଅଛି। ସରକାର ତରଫରୁ ବହୁତ ଭଲ ସୁବିଧା ମଧ୍ୟ ମିଳିପାରିବ। ସାଲେରୀ କଥା ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ 35,400 ଟଙ୍କା ଯାଏଁ ଦରମା ମିଳିବ। ତାପରେ ଦେଖନ୍ତୁ, 1,12,400 ପର ମନ୍ଥ ରହିଛି। ଷ୍ଟାର୍ଟିଂରୁ ଆପଣଙ୍କୁ 35,400 ଟଙ୍କା ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଡିପ୍ଲୋମା କରିଥିବେ, ତା ସହିତ ଦେଖନ୍ତୁ LLB କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ BSc, BA, BTech କରିଥିବା ଦରକାର। ଗ୍ରାଜୁଏଟ୍ କିମ୍ବା BA, MCA କରିଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସ୍ ଓପନ୍ ହେଇଛି, ଆପଣ ଯାହା ଦେଖିପାରୁଥିବେ, ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍ ତରଫରୁ ଯାହାକି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, 12/4/2023ରେ ଆସିଛି ଆଡ଼ଭର୍ଟାଇଜଟା। ଆଡ଼ଭର୍ଟାଇଜ ନମ୍ବର ବି ଆପଣ ସବୁ ଦେଖିପାରୁଥିବେ। ତ ଏ PDF ମାଧ୍ୟମରେ ସବୁ ଡିଟେଲ୍ସଟା ଭଲ କରି ସବୁ ଦିଆହେଇଛି ସାଙ୍ଗମାନେ, ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତ ସେମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ରହିବ, କେଉଁ କେଉଁ କ୍ୟାଟାଗୋରୀ ପାଇଁ ସବୁ ଭ୍ୟାକେନ୍ସି ଅଛି, ଡିଟେଲ୍ସ ସବୁ ମେନସନ୍ କରାହେଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ତୁମକୁ ମୁଁ କହିଦେଉଛି। ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ଟା ଦିଆହେଇଛି, ଦେଖିପାରୁଥିବେ, how to apply ବୋଲି ଦିଆହେଇଛି। ସାଙ୍ଗମାନେ, ଆପଣ ଏଇ ଫର୍ମଟାକୁ ପୂରଣ କରିବା ଆଗରୁ ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି how to apply ଦିଆହେଇଛି, ଦେଖିପାରୁଥିବେ। 12/4/2023ରୁ ଆରମ୍ଭ ହେବ ଆପ୍ଲାଏ ଡେଟ୍ଟା, ଲାଷ୍ଟ ଡେଟ୍ ରହିଛି 3/5/2023 ରହିଛି। ଆପଣମାନେ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ, ଏଠି ଗୋଟେ ଲିଙ୍କଟା ଦିଆଯାଇଛି। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ PDFଟା ଡାଉନଲୋଡ଼ କରିପାରିବେ, ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାହେଇଛି, ସାଙ୍ଗମାନେ ଦେଖିପାରିବେ। ତାପରେ ଆପଣମାନେ ଆପ୍ଲାଏ କରିନେବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ସାଲାରୀ ସବୁ ମିଳିବ, ସବୁ ଡିଟେଲ୍ସ ସବୁ ମେନସନ୍ କରାହେଇଛି। ସବୁ ଭଲ କରି ଆପଣ ଦେଖିଦେବେ। ଦେଖିପାରୁଥିବେ, ଆପଣ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ଆପଣ ପାଇଯାଆନ୍ତି, ଦେଖନ୍ତୁ 56,100 ଟଙ୍କା ଦରମା ମିଳିବ। ତାହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ପାଇଯାଆନ୍ତି, ଦେଖନ୍ତୁ 56,100 ଟଙ୍କା ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ସବୁ ଭଲ କରି ପଢ଼ି ନେବେ। ତ ସେମାନେ ଦେଖିବେ କେମିତି ଆପ୍ଲାଏ କରିବେ, ତୁମକୁ ମୁଁ ସବୁ ଜଣେଇ ଦେଉଛି। PDF ଶେଷରେ ତୁମକୁ ଗୋଟେ ଆଡ୍ରେସଟା ମିଳିଯିବ ସାଙ୍ଗମାନେ। ସେଇ ଆଡ୍ରେସରେ ଦେଖିପାରୁଥିବେ, ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି। ଏ ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 3/5/2023 ରହିଛି। ଷ୍ଟାର୍ଟିଂ ଦେଖନ୍ତୁ 12/4/2023ରୁ ଆରମ୍ଭ ହୋଇଯିବ। ଆପଣମାନେ ସେଇ ହିସାବରେ ସମସ୍ତେ ଆପ୍ଲାଏ କରିନେବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବେ। ଏଇଠି ସବୁ ଡିଟେଲ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ।
ତ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମର କମେଣ୍ଟସ୍ ବକ୍ସରେ କମେଣ୍ଟ କରିନେବେ ସାଙ୍ଗମାନେ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ସବୁ ମେନସନ୍ କରାହେଇଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ କେତେ କ୍ୱାଲିଫିକେସନ୍ ଦରକାର ସବୁ ମେନସନ୍ କରାହେଇଛି। ଆପଣ ସବୁ ଭଲ କରି ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଏମିତି ଆସୁଥିବା ଜବ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଯାଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ ଆପଣ ନୋଟିଫିକେସନ୍ ପାଇଁ ମଧ୍ୟ ପାଇପାରିବ। Thank you, ନମସ୍କାର।